ମୋର ରଜକୁ ଆସିବ ଆଗାମୀ ବର୍ଷରେ ରାବଣ। ଆଉ ଆଜି 19 ବର୍ଷ ଯେତେବେଳେ ପୁରିବାକୁ ଯାଉଛି, ଆପଣମାନଙ୍କୁ ଏତିକି କହିବା ପାଇଁ ଚାହିଁବି କି ଜୀବନ ଥିବା ଯାଏ ଭାଇ ଆପଣମାନଙ୍କର, ଯେତେ ଦିନ ବଞ୍ଚିଥିବି ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କୁ ମୋର ଭଲ ପାଇବା ଏମିତି ଦେଇ ଚାଲିଥିବି। I will always keep loving you. ଭାଇ ଡାଇଲଗ ଭାଇ, ଆକ୍ଚୁଆଲି 4 ବର୍ଷ ମୋ ଫିଲ୍ମ ରତନ ଭାଇ କହିଲେ କି ସତରେ ରତନ ଭାଇ, ମୁଁ ଗୋଟେ ଫିଲ୍ମ ଯୋଉଟା କରିଥିଲି 2017ରେ, ଅନେକ ଦିନ ଏଇଠି ରହିକି କରିଥିଲି ଢେଙ୍କାନାଳରେ, କାବୁଲା ବାରବୁଲା, ଯୋଉ ଫିଲ୍ମରେ ମୁଁ ଗୋଟେ ପୋଖର ଢେଙ୍କାନାଳିଆ ହେଇଥିଲି। ଆଉ ସେ ଢେଙ୍କାନାଳିଆ ଟୋକା ମଲେସିଆରେ ବି ଯାଇକି ମାତ୍ ଦେଇକି ପଳେଇ ଆସିଲା ସାମ୍ନାମାନଙ୍କୁ। ତ ଯୋଉମାନେ ଢେଙ୍କାନାଳ ଭାଇ ଭଉଣୀମାନଙ୍କୁ ଭାବୁଥିବେ କି ନାଇଁ ଭାଇ ଏ କିଛି କରିପାରିବନି, ସେମାନେ ଜାଣିବା ଦରକାର କି ଯୋଉଠି ନିଷ୍ଠା ଥାଏ, ଯୋଉଠି ଜିଦ୍ ଥାଏ, ଯୋଉଠି ସତ୍ୟ ଥାଏ, ଭାଇ ସେଠି ସବୁ କିଛି ହେଇପାରିବ ଆଉ ସେମାନେ ସବୁ କିଛି କରିପାରିବେ। ମୋର ରଜକୁ ଆସିବ ଆଗାମୀ ବର୍ଷରେ ରାବଣ। ଭାଇ ବହୁତ ଇଚ୍ଛା କରିଥିଲି ରାମ ହେବି ବୋଲି, କିନ୍ତୁ ଗତ 2.5 ବର୍ଷ ହବ, 3 ବର୍ଷ ହବ, ବହୁତ ଲାଗି ପଡିଛନ୍ତି ମୋର କିଛି ନିଜର ପ୍ରିୟର ମଣିଷମାନେ କି ନାଇଁ ଭାଇ ତମେ ରାବଣ ହେଇପାରିବ, ରାମ ହେଇପାରିବନି, ରାବଣ ହେଇଯାଅ ପ୍ଲିଜ। ତ ମୁଁ କହିଲି ଭାଇ ଯେତେ ଜନ୍ମ ନେଲେ ବି ରାମ ତ ପ୍ରକୃତରେ କେହି ବି ହେଇପାରିବେ ନାହିଁ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଭଳିଆ କେହି ହେଇପାରିବ ଆଜ୍ଞା? କେହି ହେଇପାରିବା ଆମେ? କଦାପି ହେଇପାରିବା ନାହିଁ। ରାବଣ ବି ହେଇପାରିବା ନାହିଁ ଆଜ୍ଞା। କିନ୍ତୁ ଆମେ ଦଶହରା ସମୟରେ ଯେତେବେଳେ ରାବଣ ପୋଡ଼ି ପାଳନ କରୁ, ଦେଖିଥିବେ ଆପଣମାନେ ରାବଣ ପୋଡ଼ି ଏଠି ବି ହୁଏ ବହୁତ ବଡ଼ ଆକାରରେ, ହଁ ନା ଭାଇ? ଭାଇ ଜୋରେ ଜୋରେ। ହଁ, ଇଏ ଥିଲା ଢେଙ୍କାନାଳିଆ ଆୱାଜ। ତ ରାବଣ ପୋଡ଼ିଲା ବେଳେ ଆମେ ବହୁତ ଉତ୍ସାହର ସହ ପାଳନ କରୁ ସେ ରାବଣ ପୋଡ଼ିକୁ। ବିରାଟ ବଡ଼ ରାବଣର ମୂର୍ତ୍ତି ତିଆରି କରୁ, 10ଟି ମୁଣ୍ଡ କରିଦଉ, ପୁରା ଖଣ୍ଡା ତରୱାଲ ଧରିକି, ଧନୁଷର ତୀର ଧରିକି ଆମେ ତୀର ମାରିକି ବାଣ ଫୁଟେଇକି ଭାରି ଖୁସି ଯେ ଆମେ ରାବଣ।